ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ନିଜ ସ୍ତ୍ରୀ ମଧୁମତୀ ବେହେରଦଲାଇକୁ ତଣ୍ଟି କାଟି ଜୀବନରେ ମାରିଦେଲା ନିଶାସକ୍ତ ସ୍ୱାମୀ ଚନ୍ଦ୍ରକାନ୍ତ। ତେବେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ନୂଆମୁଣ୍ଡା ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ବେକକୁ କାଟିବା ସହ ଶରୀରର ଅନେକ ସ୍ଥାନରେ ମଦ୍ୟପ ସ୍ୱାମୀ ଆଘାତ କରିଥିବା ସୂଚନା ରହିଛି। ଅଭିଯୁକ୍ତ ସ୍ୱାମୀ ନୂଆମୁଣ୍ଡା ଗାଁର ଚନ୍ଦ୍ରକାନ୍ତ ବେହେରଦଳାଇକୁ ଗିରଫ କରିଛି ପୋଲିସ। ତେବେ ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଚନ୍ଦ୍ରକାନ୍ତ ସବୁଦିନ ମଦ ପିଇ ବାପା ମାଆଙ୍କ ସହ ଝଗଡ଼ା କରିବା ସହ ମାରପିଟ ମଧ୍ୟ କରୁଥିଲେ। ଗତକାଲି ଘରେ କେହି ନଥିବା ବେଳେ ନିଶାସକ୍ତ ହୋଇ ସ୍ତ୍ରୀକୁ ହତ୍ୟା କରିଛି ଚନ୍ଦ୍ରକାନ୍ତ।
ମୁଁ ବ୍ୟାଙ୍କକୁ କାମ ଯାଇଥିଲି। କାମରୁ ଆସିଲା ବେଳକୁ କବାଟ ବନ୍ଦ ହେଇଥିଲା। କବାଟ ବନ୍ଦ ହେଇଥିଲା, ବାରିପଟେ ଗଲି, କବାଟ ଖୋଲିଲି। କବାଟ ଖୋଲିଲା ବେଳେ ମା ମରିଥିଲା। ଆମ ବାପା ମଦ ପିଇକି ମାରି ଦେଇଥିଲା, ବେକରେ ଛୁରୀ କାଟି ଦେଇଛନ୍ତି।
କେମିତି ମାରିଛି ସେଇଟା ଜାଣିବିନି, ହେଲେ କିଏ ମାରିଛି ସେଇଟା ଜାଣିବି। ମୋ ବାପା ହିଁ ପିଇକି ହିଁ ଝଗଡ଼ା କରୁଥିଲେ।
ହଁ, ସେଇଟା ନାଇଁକି ଆମେ ଜାଣିନୁ ସାର୍। ପିଲା ନାଇଁକି କାମ ଯାଇଥିଲା। ତାପରେ ନାଇଁକି କବାଟ ବାଡ଼େଇଲା। କବାଟ ବାଡ଼େଇ ସାରିଲା ପରେ ନାଇଁକି ଖୋଲିଲେ ନାହିଁ ସାର୍। ନ ଖୋଲିବାକୁ ନାଇଁକି ପୁଅ ନାଇଁକି କବାଟ ବାଡ଼େଇଲା। ତାପରେ ନାଇଁକି କାଢ଼ିଲା। କାଢ଼ିଲାକୁ ନାଇଁକି ଆଉ ମୋ ମା' ନାଇଁକି ମୋ ବାପାକୁ ମାରି ଦେଇଛି, ମୋର ମାଆକୁ ମାରି ଦେଇଛି ବୋଲାକୁ ସାର୍ ନାଇଁକି ସବୁ ଲୋକ ଆମେ ଚିତ୍କାର ହେଲୁ ଆଉ ଘରକୁ ଭିତରକୁ ପଶିଗଲୁ।